ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆମେ ସୁଇଟ୍ ପଣ୍ଡା ଫ୍ୟାମିଲି।
ଆମେ ସୁଇଟ୍ ପଣ୍ଡା ଫ୍ୟାମିଲି।
ଆମ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ରେସିପି। ତ ସେଇ ରେସିପିଟି କ'ଣ, ଭିଡ଼ିଓରେ।
ଚାଲନ୍ତୁ ଦେଖିବା ଭିଡ଼ିଓରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଆଜି କଦଳୀରେ କିଛି ରେସିପି କରିବି। ତ କଦଳୀରେ ନୁହଁ, କଦଳୀ ଚୋପାରେ। ତ ବର୍ତ୍ତମାନ ଏଇ କଦଳୀ ଚୋପାକୁ କାଢ଼ିବାକୁ ହେଲେ ମୁଁ ଏଠି ଚାରୋଟି କଦଳୀ ନେଇଯାଇଛି ଆଉ ତାକୁ ଏମିତି ଗୋଟା କାଟୁଛି। ଦେଖନ୍ତୁ, ତାର ମୁଣ୍ଡି ଦୁଇ ପଟ କାଟିଦେବା, ତାକୁ ମଝିରୁ ଦୁଇ ଗୋଡ଼ କରିଦେବା। ତାପରେ ଆମେ ସବୁ ଚୋପାକୁ ଏଇଭଳି ଭାବରେ ଛଡ଼େଇ ନେବା। ତ ଚୋପାକୁ ଆମେ ଛଡ଼େଇ ନେଲା ପରେ କଦଳୀରେ ଆମେ ପରେ କିଛି ରେସିପି ବି ଆପଣମାନେ କରିପାରିବେ। ଯେମିତିକି ଚୋପା ଆମେ ସମସ୍ତେ ଫୋପାଡ଼ି ଦିଅନ୍ତି। ତ ଚୋପା କାଟି ସାରିଲା ପରେ କଦଳୀକି ଖାଇଦିଅନ୍ତି, ଚୋପାକୁ ଫୋପାଡ଼ି ଦିଅନ୍ତି। ତ ସେଥିପାଇଁ ଆମେ ଚୋପାକୁ ଯେମିତି ନ ଫୋପାଡ଼ିବା। ଚୋପାରେ ତ ବହୁତ ଭିଟାମିନ୍ ଥାଏ, ଆପଣମାନେ ଜାଣିଛନ୍ତି। ତ ଦେଖନ୍ତୁ, ତ କଦଳୀ ଚୋପାରେ ଆମେ କିଛି ଗୋଟେ ରେସିପି କରିବା। ତ ବର୍ତ୍ତମାନ ଚୋପାକୁ ମୁଁ ସବୁ କାଟି ନେଲି ଆଉ ତାକୁ ପରିଷ୍କାର ଭାବରେ 2ରୁ 3 ଥର ଘଷି ଘଷିକି ପୁରା ଧୋଇ ନେବା। ତାପରେ ଏଠି ମୁଁ ଧୋଇ ସାରିଲା ପରେ କଡ଼େଇ ବସେଇ ନେଲି ଚୁଲିରେ। ତ କଡ଼େଇରେ କିଛି ପାଣି ଦେଇଦେବା ଆଉ କଦଳୀକୁ ଯେତିକ ଚୋପାକୁ କାଟିଥିଲେ ତା ଦେହରେ ପକାଇ ନେବା ଆଉ ଅଳ୍ପ ଟିକେ ହଳଦୀ ପକାଇଦେବା ଆଉ ଅଳ୍ପ ଟିକେ ଲୁଣ ପକାଇଦେବା। ତ ତାକୁ ଟିକେ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ତାକୁ ଢାଙ୍କୁଣୀ ବନ୍ଦ କରିକି କିଛି ସମୟ ପାଇଁ ଛାଡ଼ିଦେବା, ଅଳ୍ପ 2 ମିନିଟ୍ ଭଳିଆ, ଯେମିତିକି ତା'ର କଷା ପାଣିଟା ବାହାରିଯିବ। ତ ଦେଖନ୍ତୁ, ଏଠି 2 ମିନିଟ୍ ପରେ ତ ଭଲ ଭାବରେ ଫୁଟିଗଲା। ତା'ର କଷା ପାଣିଟା ବାହାରିଯିବା ପାଇଁ ଆମେ ଏଠି ତାକୁ ଟିକେ ସିଝେଇ ବମ୍ଫେଇ ଦେଲେ। ତ ତାକୁ ଆମେ ଛାଣି ନେବା ଭଲ ଭାବରେ। ଛାଣିକି ଆମେ ଆଉ ଗୋଟେ ପାତ୍ରକୁ ବାହାର କରିନେବା। ତ କଷା ପାଣି ଯାକ ସବୁ ଫୋପାଡ଼ି ଦେବା। ଏଠି ଦେଖନ୍ତୁ, କଦଳୀ ଆମର ଏଇଭଳି ଭାବରେ ହେଇଯାଇଛି। ତ ବର୍ତ୍ତମାନ ଆମେ ସେଇ କଡ଼େଇ ବସେଇ ନେବା। ସେଇ କଡ଼େଇଟି ଟିକେ ତାତିଲା ପରେ ଆମେ ସେଥିରେ ଦେଇଦେବା ଅଳ୍ପ ସୋରିଷ ତେଲ, ଅଳ୍ପ କିଛି। ତାପରେ ଗୋଟେ ଚାମଚ ଏଠି ଦେଇଦେବା ଆମେ ଗୋଟା ଜିରା। ତାପରେ ଦେଇଦେବା ଶୁଖିଲା ଲଙ୍କା ଯୋଡ଼ିଏ। ତାପରେ ଏଠି ଆମେ ଦେଇଦେବା ଆମର କାଟିକି ରଖିଥିବା ଖଣ୍ଡେ ଅଦାକୁ ଛୋଟ ଛୋଟ କରିକି କାଟି ନେଇଛି, ତ ତାକୁ ବି ଦେଇଦେବା। ତ ଏଠି ମୁଁ ରସୁଣରୁ ଗୋଟେ ମୁଣ୍ଡା ରସୁଣକୁ ତାକୁ ଛଡ଼େଇକି ଦେଇଦେଇଛି ଆଉ ଗୋଟେ ପିଆଜ ଏଠି କାଟିକି ଚୁନ ଚୁନ କରିକି ନେଇଯାଇଛି। ତ ତାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା, ଯେମିତିକି ଆମର ସବୁ ରସୁଣ, ପିଆଜ, ଲଙ୍କା ସବୁ ଲାଲ ହେଇଯିବ। ତ ତାପରେ ଏଠି ଭୁର୍ସୁଙ୍ଗା ପତର, କଅଁଳିଆ କଅଁଳିଆ ଭୁର୍ସୁଙ୍ଗା ପତର କିଛି, ତାକୁ ବି ମୁଁ ତୋଳି ଆଣିଛି। ତ ତାକୁ ବି ଆ ଦେହରେ ପକେଇକି ଭାଜି ନେବା। ତ କିଛି ସମୟ ପର୍ଯ୍ୟନ୍ତ ଆକୁ ଭାଜିଲା ପରେ ଦେଖନ୍ତୁ, ଏସବୁ ହେଇଗଲା ପରେ ଆମେ ସେଥିରେ ପକାଇଦେବା ଆମର କଦଳୀକି, ଯେଉଁ ଆମେ ବମ୍ଫେଇକି ରଖିଥିଲେ, ସେ ବମ୍ଫା କଦଳୀକି ଆ ଦେହରେ ପକେଇକି ଆଉ କିଛି ସମୟ ଭାଜି ନେବା। 2ରୁ 3 ମିନିଟ୍ ଭଳିଆ ଭଲକି ଭାଜି ନେବା, ଯେମିତିକି ଆମର କଦଳୀ ଚୋପାଟା ଟିକେ ଭଲ ଭାବରେ ଭାଜି ହେଇଯିବ। ତ ସେଇ ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ଏଠି ଦେଖନ୍ତୁ, ଏଇଭଳି ଭାବରେ ଭାଜିବା, ତାକୁ ଖେଳେଇ ଖେଳେଇକି ଭାଜିବା, ଯେମିତିକି କଦଳୀ ଚୋପା ଟିକେ ଲାଲ ଲାଲ ହେଇଯିବ। ତ ସେଇ ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏଠି ଦେଖନ୍ତୁ, ଆମର କଦଳୀ ଚୋପା ଏଠି ଭାଜି ହେଇଗଲାଣି। ତ ବର୍ତ୍ତମାନ ୟାକୁ ଆଉ ଆମେ ଭାଜିବା ନାହିଁ। ତ ଏଠି ଆମେ ଚୁଲା ବନ୍ଦ କରିଦେବା, ଆକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଯେମିତି ଇଏ ପୁରା ଥଣ୍ଡା ହେଇଗଲା ପରେ ଆମେ କ'ଣ କରିବି, ମୁଁ ଆକୁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ହାତରେ ଛୁଇଁକି ଦେଖୁଛି, ଏଠି ଆମର କଦଳୀ ଚୋପାଟି ପୁରା ଆମର ଥଣ୍ଡା ହେଇଗଲାଣି। ତ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ତ ସେଇ ଗ୍ରାଇଣ୍ଡର ଜାର୍ରେ ଆମେ ଏଠି କଦଳୀ ଚୋପାକୁ ସବୁ ଏଠି ଯାହା ରଖିଥିଲେ ପକାଇଦେବା ଆଉ କିଛି ଧଣିଆ ପତ୍ର ଦେଇଦେବା। ତ ଆଉ କଞ୍ଚା ଲଙ୍କା ଥିବ ଯଦି ଆପଣଙ୍କ ପାଖରେ ପକାଇ ପାରିବେ। ତ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଗୋଟେ ଚାମଚ ଚିନି ପକାଇଦେବା ଆଉ ଗୋଟେ ଫାଳ ଲେମ୍ବୁ ପୁରା ଚିପୁଡ଼ି ତା ଦେହରେ ଚିପୁଡ଼ି ନେବା। ଗୋଟେ ଫାଳ ଲେମ୍ବୁ ପୁରା ଚିପୁଡ଼ି ନେବା, ଯେମିତିକି ଆମର ଚଟଣିଟି ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏଇ କପରେ, ଛୋଟ କପରେ ଗୋଟେ କପ୍ ପାଣି ଦେଇଦେବା। ତ ଆକୁ ଆମେ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆକୁ ନେଇ ଆସିଲି। ଦେଖନ୍ତୁ, ତ ଆକୁ ମୁଁ ଗୋଟେ ଗିନାରେ ଆପଣମାନଙ୍କୁ ଢାଳିକି ଦେଖାଉଛି। ଏଠି ଗୋଟେ ଗିନା ନେଇଗଲି, ସେଇ ଗିନାରେ ଆକୁ ଭଲ ଭାବରେ ଢାଳି ନେବା, ପୋଛିକି ଭଲକି କାଢ଼ି ନେବା। ତ ଦେଖନ୍ତୁ, ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା କଦଳୀ ଚୋପାରେ ଚଟଣି। ତ ଏଇ କଦଳୀ ଚୋପା ଚଟଣିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଥରେ ଆପଣମାନେ କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ଟେଷ୍ଟ କରି।
ଆପଣମାନେ ତ ଭିଡ଼ିଓରେ ଦେଖିଲେ ମମି କେମିତି କଦଳୀ ଚୋପାରେ କେମିତି ଚଟଣି କଲା, ସେଟା ଆପଣ ଦେଖିଲେ, ଶିଖିଲେ। ଆଉ ଥରେ ଟ୍ରାଏ କରିକି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ବି ଟିକେ ଟ୍ରାଏ କରିଦିଏ କେମିତି ଲାଗୁଛି। ବଢ଼ିଆ ଲାଗୁଛି, ମାନେ ଜଣାପଡ଼ୁନି ଯେ ଏଇଟା ଚଟଣିଟା କଦଳୀ ଚୋପାରେ ହେଇଛି ବୋଲିକି। ଆପଣମାନେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ।
ରହିଲୁ, ବାଏ।
ବାଏ ବାଏ।